ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଜିର ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଆଜି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ତ ମୁଁ ଘରୁ ଡିସାଇଡ଼୍ କଲି ମୁଁ ଆଜି ଏକା ଯିବି ସି ବିଚ୍। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଆଜି ଫର୍ଷ୍ଟ ଟାଇମ୍ ପାଇଁ ଗୁଲୁଙ୍କୁ ୱିଦାଉଟ୍ ଇନଫର୍ମରେ ଆସିଛି। ଆଉ ଦେଖିବା, ତାଙ୍କ ସହିତ ଟିକେ ପ୍ରାଙ୍କ କରିବା। ସେ ମୋତେ, ମୁଁ ଅଲରେଡ଼ି ଚାବି ବି ରଖିଦେଇକି ଆସିଛି ସେଠି, ମୋତେ ଫୋନ୍ କଲେ ମୁଁ କହିଦେବି। ବାକି ମୁଁ କହିବିନି ମୁଁ କେଉଁଠି ଅଛି। ମୁଁ ପଳେଇ ଆସିଛି, କ୍ୱାର୍ଟର ପାଖରେ ନାହିଁ। ତ ଦେଖିବା ସେ ମୋତେ ଆସିକି ଖୋଜୁଛନ୍ତି କି ନାହିଁ, କି ଫୋନ୍ କରୁଛନ୍ତି କି ନାହିଁ, ଦେଖିବା। ତ ଠିକ୍ ନୁହେଁ ତାଙ୍କୁ ନ ଇନଫର୍ମ କରିକି ଆସିବା, ବଟ୍ ଭାବିଲି ଆଜି ଟିକେ ତାଙ୍କ ସହିତ ପ୍ରାଙ୍କ କରିବା। ତ ମୁଁ ନ କହିକି ଆଜି ପଳେଇ ଆସିଛି, ସେଥିପାଇଁ ତାଙ୍କୁ ସରି କହୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କୁ ନ କହିକି, ନ ଇନଫର୍ମ କରିକି ପଳେଇ ଆସିଛି। ବହୁତ ଗାଳି ତ ଶୁଣିବି, ରାଗିବେ, ବହୁତ ରାଗିଯିବେ ମୁଁ ଜାଣିଛି, ବଟ୍ ଦେଖିବା, ତାଙ୍କ ସହିତ ଗୋଟେ ପ୍ରାଙ୍କ କରିବା। ତ ମୁଁ ଫାର୍ଷ୍ଟ ଟାଇମ୍ ବି କେବେ ଆସିନଥିଲି, ତ ଆଜି ଡିସାଇଡ଼୍ କଲି, ଆସିଲି। 35 ମିନିଟ୍ ଲାଗିଗଲା ମୋତେ ପୁରା। 3:52ରୁ ବାହାରିଲି, I think 4:35 something ମୋତେ ଲାଗୁଛି ମୁଁ ସେଇ ଟାଇମ୍ରେ ପହଞ୍ଚିଲି। ପରଫେକ୍ଟ ଟାଇମ୍ ଦେଖିନି। ଆଉ ଆସିଲା ପରେ ଏକା ଏକା ଏଠି ବୁଲୁଛି ବିଚ୍ରେ। ଦେଖନ୍ତୁ, ମୋ ପଛରେ ପାଣି ଅଲରେଡ଼ି ଆସିକି ଗଲାଣି। ତ ଏଠି ଏମିତି ସନସେଟ୍ ରହୁଛି। ତ ଦେଖିବା, ତାଙ୍କ ସହିତ ପ୍ରାଙ୍କ କରିବା। ମୋତେ ଆସି କ'ଣ କଲ୍ କରୁଛନ୍ତି, ମୁଁ ଆଜି ତାଙ୍କୁ ଇନଫର୍ମ କରିବିନି। ଗୋଟେ ବଡ଼ ପ୍ରାଙ୍କ କରିବା ତାଙ୍କ ସହିତ। ସବୁବେଳେ ଇଭିନିଂରେ ଆସିଥାଏ, ଆଜି ଟିକେ ଡେରେ ଆସିଛି, କାହିଁକିନା ଗୁଲୁଙ୍କୁ ତ ଟାଇମ୍ ହେଉନି ନା, ସେ ଅଫିସ୍ ଯାଉଛନ୍ତି, ଇଭିନିଂରେ ଆସୁଛନ୍ତି। ତ ମୁଁ ପଳେଇ ଆସିଛି, ଜାଣିଛି ବହେ ଗାଳି ଶୁଣିବି। ଦେଖିବା, ଗାଳି ଶୁଣିବା, ବଟ୍ ତାଙ୍କ ସହିତ ଆଜି ଟିକେ ଭଲସେ ପ୍ରାଙ୍କ କରିବା, କାହିଁକିନା ମୁଁ କେବେ ବି ତାଙ୍କୁ ଇନଫର୍ମ ନ କରିକି ବାହାରକୁ ଆସେନି, ବଟ୍ ଆଜି ତାଙ୍କୁ ଇନଫର୍ମ ନ କରିକି ଆସିଛି। ତାଙ୍କ ରିଆକ୍ସନ୍ଟା ଚେକ୍ କରିବି କ'ଣ ହେଉଛି, ମୁଁ ନାହିଁ ଘରେ। ଏମିତି ଏକା ଏକା ବୁଲୁଛି। ଆଉ ମୁଁ ଜାଣିଛି ବିଚ୍ରେ ସାଥ ବୁଲିବା ମଜା ଅଛି, ବଟ୍ ମୁଁ ଏକା ବୁଲୁଛି। ମୋ ପରିକା କେଉଁମାନେ ଏମିତି ଏକା ଏକା ଚାଲି ଆସନ୍ତି ବୁଲିବା ପାଇଁ? ବଢ଼ିଆ ଲାଗୁଛି କିନ୍ତୁ, ଥଣ୍ଡା ଥଣ୍ଡା ପବନ। କେତେ ଏତେ ବି ଲୋକ ନାହାନ୍ତି, ଭିଡ଼ ନାହିଁ ଏମିତି। ଆଉ ଚାଲ ଯିବା ଟିକେ ଆଗକୁ। ଫାଇନାଲି ଜୋତା ବାହାର କଲି, ଯିବି, ଦେଖିବା କ'ଣ ହେଉଛି। ମଜା ଆସୁଛି ବହୁତ। ଆଉ ପୁରା ମାଟିଟା ପୁରା ହାର୍ଡ଼ ଅଛି, ବାଲି, ପୁରା ବାଲି। ଦେଖିବା ପାଣି ପାଖକୁ। ପାଣି ପାଖକୁ ତ ଯିବିନି, ମୁଁ ଏକା ଅଛି, ମୋତେ ଭଲ ଲାଗିବନି। ବଟ୍ ଏଇ ଟିକେ ଟିକେ ପାଣି ଅଛି, ସେଇଥିରେ ଏନ୍ଜୟ କରିବା। ଏମିତି ପାଣି ଅଛି, ମଜା ଆସୁଛି ପାଣିରେ ବୁଲିବା ପାଇଁ। ଫାଇନାଲି ବହୁତ ମଜା ଆସିଯାଉଛି। ବହୁତ ସାରା ରିଲ୍ସ ବନେଇଲି। ଆଉ ମୋ ପରିକା କେଉଁମାନେ ଏକା ଏକା ଏମିତି ଆସିକି ବିଚ୍ରେ ବଦମାସି ହେଇଥାନ୍ତି? ମୁଁ ବଦମାସ କିଛି ହେଉନି, ବାସ୍ ନିଜକୁ ନିଜ ଟିକେ ଏକ୍ସପ୍ଲୋର କରୁଛି ନିଜକୁ ନିଜ। ବହୁତ ମଜା ଆସୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓକୁ। ଦେଖନ୍ତୁ, ସୂର୍ଯ୍ୟଦେବଙ୍କୁ ବି ମୁଁ ଜୁମ୍ କରିକି ନେଇକି ଆସିଲି। ଟିକେ ଦେଖନ୍ତୁ କେମିତି ଲାଗୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଏନ୍ଜୟ ତ କରୁଛି, ବଟ୍ ଖାଲି ଟାଇମ୍କୁ ଇନ୍ତଜାର କରୁଛି, ତାଙ୍କ କଲ୍ ଆସିଲେ କ'ଣ ତାଙ୍କର ରିଆକ୍ସନ୍ ରହିବ, ରାଗିବେ ନା କ'ଣ କରିବେ ମୁଁ ବି ଜାଣିନି। ଏକା ତ ବୁଲୁଛି। ଚାହିଁଲେ ମୁଁ ଯାଇକି ପହଞ୍ଚିଯିବି ତାଙ୍କ ଆସିବା ପୂର୍ବରୁ, ବଟ୍ ମୁଁ ଯିବି ନାହିଁ। ଆଜି ତାଙ୍କ ସହିତ ବଡ଼ ପ୍ରାଙ୍କ କରିବା, ତାଙ୍କ ରିଆକ୍ସନ୍ ନେବା। ଗୁଲୁଙ୍କୁ ବହୁତ ମିସ୍ କରୁଛି, ତାଙ୍କ ବିନା ଏଠି ମଜା ଲାଗୁନି। ଏକା କ'ଣ ବୁଲିବ? ସେ ଥିଲେ କେତେ ଭିଡ଼ିଓ ବନେଇଥାନ୍ତି, କେତେ ମସ୍ତି କରିଥାନ୍ତି, ବହୁତ ମଜା ଆସିଥାନ୍ତା। ଦେଖନ୍ତୁ ପାଣି। ଏଇଟା ବ୍ୟାକ୍ ସାଇଡ଼ଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ୱାଓ, କାଶ ବିଚ୍ ପାଖରେ ଘରଟା ହେଇଥାନ୍ତା କି, ମଜା ଆସିଥାନ୍ତା ନା? 360 degree. Wow, ଦେଖନ୍ତୁ ମା ମାଛ ଧରିକି ବହୁତ ଦୂରରେ ଅଛନ୍ତି, ବଟ୍ ମୁଁ ତାଙ୍କ ପାଖକୁ ନେଇଛି ଜୁମ୍ କରିକି। ମାଛ ଧରିକି ଲୋକମାନେ ଆସୁଛନ୍ତି। ସେ ଜାଲ ଭିତରେ ବହୁତ ସାରା ମାଛ ଥିବ I think, କାରଣ ମୁଁ ଆଗରୁ ଭିଡ଼ିଓ ବନେଇଛି। ମାଛ ନେଇକି ଆସିକି ଏଇଠି ବାହାର କରନ୍ତି। ତ ଇଏ ଭାଇମାନେ ସବୁ ମାଛ ଧରିକି ସମୁଦ୍ରରୁ ଆସୁଛନ୍ତି। ପାଣି ଭିତରେ ଦେଖ ତୁମେ କେମିତି ହେଉଛି, ଥଣ୍ଡା ଧରିବ, ଗାଳି ଶୁଣିବି ତ ଗୁଲୁଙ୍କ ଠାରୁ, ସେଥିପାଇଁ ଯାହା ବଦମାସି ହେବା କଥା ହେଇଯାଉଛି। ମୋର ଜୋତା ଅଛି, ସେ ମନ ଦୁଃଖ କରୁଛି, କହୁଛି ମୋତେ ନ ପିନ୍ଧିକି ଗୋଟେ ରଖିଦେଇକି ଏଠି ଗୋଟେ ବଦମାସି ହେଉଛି। ଆଉ ଆସ ମୋ ସହିତ, ପଳେଇ ଆସ, କୋଉଠି ଗୋଟେ ବସିବା ଯାଇକି, ଗୋଡ଼ ବିନ୍ଧିଲାଣି। ଫାଇନାଲି ଏବେ ତାଙ୍କ କଲ୍ ଆସିଗଲା ଆଉ ସେ ଭାବୁଛନ୍ତି ମୁଁ ୱାକିଂ ଆସିଛି, ଚାବି ରଖିକି ପଳେଇ ଆସିଛି। ତ ସେ ବାର ବାର ଫୋନ୍ କରୁଛନ୍ତି, ତମେ କେଉଁଠି ଅଛ କୁହ। ମୁଁ କହିଲି ମୁଁ ଯେଉଁଠି ଅଛି ତୁମର ଜାଣିବାର କିଛି ନାହିଁ। ଦେଖିବା ପ୍ରାଙ୍କ କେମିତି ଲାଗୁଛି, କ'ଣ କରୁଛନ୍ତି। ଆଜି ମୋର ଟିକେ ରିସ୍କ ନେବି, ଦେଖିବା ଇଭିନିଂ ପର୍ଯ୍ୟନ୍ତ। ପ୍ରାଙ୍କଟା ତ ଭଲସେ କରିବା ଦରକାର ନା, ତ ସିରିୟସ୍ ହେଲେ ଯାଇକି ମଜା ଆସିବ ନା ପ୍ରାଙ୍କରେ। ଦେଖିବା, ମୁଁ ତାଙ୍କ କଲ୍ ଦୁଇଥର ଅଲରେଡ଼ି କାଟି ସାରିଲିଣି। ଦେଖିବା ସେ କ'ଣ କରୁଛନ୍ତି। ସେ ଭାବୁଛନ୍ତି ଲାଷ୍ଟ ଭାବି ୱାକିଂ ଯେତେବେଳେ ଟାଇମ୍ ଆଉଟ୍ ହେଇଯିବ ସେଇଠୁ ସେ ଟେନ୍ସ ହେବେ। ଟେନ୍ସ ଦେବା ଠିକ୍ ଲାଗୁନି, ବଟ୍ ଟିକେ ପ୍ରାଙ୍କ କରିବା, ମଜାକ ତ ଚାଲିଛି ନା, ଟିକେ କଲେ ମଜା ଆସିବ ନା। ପତିଙ୍କର କ'ଣ ରିଆକ୍ସନ୍ ଅଛି। ପୁରା ଇଭିନିଂ ହେଇଗଲାଣି। ତ ଗୁଲୁ ଫୋନ୍ କରିଲେ, ମେସେଜ୍ କଲେ, ମୁଁ ଟିକେ ଇଗ୍ନୋର କଲି ଜାଣିକି। ତ ସେ ଏମିତି ମୁଁ କହିପାରିବିନି ସେ କ'ଣ କରିଲେ, ମୋତେ ଟିକେ କଷ୍ଟ ଲାଗିଲା। ତ ସେଥିପାଇଁ ମୁଁ ତାଙ୍କୁ ଭିଡ଼ିଓ କଲ୍ କରିଲି, ଦେଖେଇଲି। ସେ ବୋଧେ ଆସୁଛନ୍ତି ନେବା ପାଇଁ। ମୁଁ କହିଲି ପଳେଇବି, ବଟ୍ ସେ ଆସୁଛନ୍ତି ନେବା ପାଇଁ। ତାଙ୍କୁ କଷ୍ଟ ଦେଖିଲେ ମୁଁ ତ ସହିପାରିବିନି ନା, ସେଥିପାଇଁ ମଜବୁରରେ ପ୍ରାଙ୍କ ପଡ଼ିଛି ଭାରି। ଘରେ ଖାଲି ନେଇଗଲା ପରେ ମୋତେ କୁଟିବେ ଗାଲକୁ। ଏମିତି ଦେଖନ୍ତୁ, ଇଭିନିଂ ହେଇଗଲାଣି। ଚାଲିଲି, ସେଠି ବସିବି, ଇନ୍ତଜାର କରିବି ସେ ଆସୁଛନ୍ତି, କାରଣ ଚାଲିକି ଯାଇଥିଲେ ମୋତେ ଅଧା ଘଣ୍ଟା ଲାଗିଥାନ୍ତା। ତ ସେ ଆସୁଛନ୍ତି ନେବା ପାଇଁ, ମୁଁ ଯାଉଛି ଏଠି ବସିଥିବି, ସେ ଆସନ୍ତୁ ଯିବା। ଘରେ ଗଲା ପରେ କ'ଣ ହେବ ଦେଖିବା। ଆଉ ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଗୋଲୁ ଯାଇଥିଲେ ନେବା ପାଇଁ, ମୋ ସହିତ କଥା ହେଉନାହାନ୍ତି। ଏବେ ଯାଇଛନ୍ତି ମୋତେ ଛାଡ଼ିକି ରନିଂ। ମୁଁ ଏବେ ଟିକେ ବସିଛି। ମୋତେ ଛାଡ଼ିଲା ପରେ ଗଲେ ଆଣିବା ପାଇଁ, କିଛି ବି କହିଲେନି, ଖାଲି ଫୋନ୍ କଲେ, ମୁଁ ଫ୍ରଣ୍ଟ ଗେଟ୍ରେ ଅଛି। ମୁଁ ଆସିଲି, ବସିଲି ଗାଡ଼ିରେ, ପୁଣି ଆଣିକି ଘରେ ପହଞ୍ଚିଲେ ମୋତେ। ଏବେ ରନିଂ ପଳେଇଗଲେ। ରାଗି ହେଇଛନ୍ତି, କଥା ହେଉନାହାନ୍ତି ମୋ ସହିତ ବିଲକୁଲ। ଟିକେ କଥା ହେଲେ ସବୁ କହିବେ କ'ଣ ତାଙ୍କ ରିଆକ୍ସନ୍ ଦେଖିବା। ଏବେ ତ ପର୍ଯ୍ୟନ୍ତ କଥା ହେଇନାହାନ୍ତି, ଏବେ ରନିଂ ପଳେଇଗଲେ। ଦେଖିବା ଆସିଲା ପରେ ଭଲରେ କଥା ହେଲେ କ'ଣ କହୁଛନ୍ତି। ପ୍ରାଙ୍କଟା ବହୁତ ଭାରି ପଡ଼ିଗଲା। ଗଲତ କରିଛି, ଭୁଲ କଲି ଆଜି ମୁଁ ତାଙ୍କୁ ନ କହିକି, ବଟ୍ ଟିକେ ପ୍ରାଙ୍କ କରିବା ଚକ୍କରରେ କ'ଣ ହେଇଗଲା। ଦେଖିବା, ଆସନ୍ତୁ, ଆସିଲା ପରେ ତାଙ୍କ ରିଆକ୍ସନ୍ କ'ଣ ହେଉଛି ଆପଣଙ୍କୁ ଜଣାଇବି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମଜା ନେଲେ କି ନାହିଁ ସି ବିଚ୍ର କମେଣ୍ଟ କରିକି ଜଣାଇବେ। ବାକି ସେ ଆସିଲା ପରେ ଭଲସେ କଥା ହେଲେ ତାଙ୍କ ସହିତ ସେ କ'ଣ କହୁଛନ୍ତି, ତାଙ୍କ ରିଆକ୍ସନ୍ କ'ଣ ହେଉଛି, ମୋ ସହିତ ଭଲସେ କଥା ହେଉଛନ୍ତି କି ନାହିଁ, କି କ'ଣ ଶୁଣାଉଛନ୍ତି, ମୁଁ ସବୁକିଛି ଆପଣଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା।